ଆସିବା ନକଲି କାରଖାନାର ପେଣ୍ଠ ପାଲଟିଛି କଟକ। ପୁଣି ଠାବ ହୋଇଛି ନକଲି ମସଲା ଫ୍ୟାକ୍ଟ୍ରି। ଚଢ଼ାଉ ପରେ ବିପୁଳ ପରିମାଣର ନକଲି ହଳଦୀ ଏବଂ ଲଙ୍କା ଗୁଣ୍ଡ ମସଲା ଜବତ କରାଯାଇଛି। କଟକ ବେଣ୍ଟକାର ଥାନା ଝିଙ୍କିରିଆଠାରେ ଦୀର୍ଘଦିନ ହେବ ଚାଲୁଥିଲା ଏହି ନକଲି ମସଲା କାରଖାନା। କମ୍ପାନୀ ମାଲିକ ଅଜୟ ଦାସଙ୍କୁ ଅଟକ ରଖିଛି ବେଣ୍ଟକାର ଥାନା ପୋଲିସ ଏବଂ ନକଲି ମସଲା କାରଖାନା ସିଲ୍ କରିଛି ପୋଲିସ। ତେବେ କେତେବେଳେ ନକଲି ତେଲ, ଘିଅ ତ ଆଉ କେତେବେଳେ ନକଲି ଗୁଟଖା, ନକଲି ସସ୍, ନକଲି ଲଙ୍କା ଗୁଣ୍ଡ ଆଦି କେତେ କ'ଣ ପରେ ଏବେ ଦେଖିବାକୁ ମିଳିଛି ନକଲି ମସଲା। ଏବେ ନକଲି ମସଲା କାରଖାନାରେ ଚଢ଼ାଉ ହୋଇଛି, ବିପୁଳ ନକଲି ସାମଗ୍ରୀ ଠାବ କରାଯାଇଛି।
ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଆମେ ଏଠିକି ରେଡ୍ କରିବା ପାଇଁ ଆସିଲୁ। ଆସିଲା ପରେ ଆମେ ଡିସି ସାର୍ଙ୍କୁ ଜଣେଇଥିଲୁ। ଡିସି ସାର୍ କହିଲେ ତୁରନ୍ତ ଯାଇ ତାକୁ ରେଡ୍ କଲ, ରେଡ୍ କର। ଆମେ ଯାଇ ରେଡ୍ ଯେତେବେଳେ କଲୁ, ଦେଖିଲୁ ସେ ଏକ ଖାଦ୍ୟ ଉପଯୋଗୀ ନୁହେଁ। ସେଥିରେ ସବୁ ବିଭିନ୍ନ ପ୍ରକାର ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡରେ ସବୁ ଅପମିଶ୍ରଣ ହେଇଛି, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ଅତି କ୍ଷତିକାରକ। ପାଖାପାଖି ତ 5 କୁଇଣ୍ଟାଲ ସବୁ ଅଛି, ଲକ୍ଷାଧିକ ଟଙ୍କାର ସବୁ ଜିନିଷ ଅଛି।
ଆଡଲ୍ଟ୍ରେସନ୍ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସେମାନଙ୍କ ନାଁରେ କେସ୍ ହେବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତାଙ୍କର ଫୁଡ୍ ସେଫ୍ଟି ଲାଇସେନ୍ସ ଥିଲା କି?
ନାଇଁ, ତାଙ୍କର ଫୁଡ୍ ସେଫ୍ଟି ଲାଇସେନ୍ସ ନଥିଲା।